କହୁଛି।
ନା, ମୁଁ ଏଠୁ କୁଆଡେ ବି ଯିବିନି। ଏ ଚମଡ଼ା ତୋ କାମରେ ନ ଲାଗିବା ପର୍ଯ୍ୟନ୍ତ ମୁଁ ଏଇଠି ତୋରି ପାଖରେ ରହିବି।
ଚୁପ୍ କର ଶାଳୀ। ଶାଳୀ, ଯେତେବେଳେ ତ ଚାହୁଁଥିଲି ଚମଡ଼ାରେ ହାତ ଲଗେଇ ଦେଲୁନି, ଏଇନା ଶାଳୀ ମତେ ଦେହ ଦେଖଉଛୁ ଦେହ। ଯା, ଚୁପଚାପ ବାହାରି ଯା ଘରୁ କହୁଛି, ନହେଲେ ମୋ ମୁଣ୍ଡକୁ ବିଷ କାଢିଲେ ମୁଁ କାହାର ନୁହେଁ। ବାହାର ମୋ ଘରୁ।
ମୁଁ ଯିବିନି।
ଶାଳୀ ଏକଦମ ବକବାସ औरत ଅଛି। ଆରେ, ସେ ସବ୍ ଇନ୍ସପେକ୍ଟର କେସରେ ମତେ ଫାଶୀ ବି ହେଇଯାଇପାରେ। ଆରେ, ସେ କଥାଟା ସେ ବୁଝିପାରୁନି। ଆରେ, 11 ମହିନା ମୁଁ ମୋର ନିଜର ଇଚ୍ଛାରେ ଚାଲିଥାଏ, ଲେକିନ ଏକ ମହିନା ମୁଁ ଉପରବାଲାର ଇଚ୍ଛାରେ ଚାଲିଥାଏ। ଏ ଅଲଙ୍କା ସେ କଥା ବୁଝିପାରୁନି। ଆ ବେକାର औरत ଅଛି।
ଆଉ ସେଇ ଉପରବାଲା ଇଚ୍ଛାରେ ମୁଁ ଏତିକି ଚାଲି ଆସିଛି ଆବାସ ଅଲି। ତୋ ହାତରେ ହ୍ୟାଣ୍ଡକଫ ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯିବି।
ଇନ୍ସପେକ୍ଟର, अबे तो କଲେଜାଟା ତ ବହୁତ ବଡ଼ ହେଇଯାଇଛି। ଆବେ କପଡ଼ାଟା ଉତାର, ଅଭି ଶଳା କାଟିଦେବି ବେ।
ଆବାସ ଅଲି,
ଇନ୍ସପେକ୍ଟର, ଏ ପଠାନ ଘରେ ମାଂସର ଗନ୍ଧ ହେଲେ ବିଧାନସଭାରୁ ବାଘ ଆସିବେ। ଆବେ ଚମଡ଼ା ପାଇଁ ତୋ ଏସପିଟା ଆସି ବାପାଟା ସାକ୍ଷାତ କଲେ, ତୁ ଶଳା ଆସିଛୁ ମତେ ଆରେଷ୍ଟ କରିବାକୁ।
ଆଜିଠାରୁ ନା ଏସପି ତୋ କବାଟ ବାଡ଼େଇବାକୁ ଆସିବ ନା ବିଧାନସଭାରୁ ବାଘ ଆସିବ। କହିନେ ଆଜିଠୁ ତୋ ଚମଡ଼ା ବେପାରଟା ବନ୍ଦ ହେଇଗଲା, ତୋ ମାଂସ ବେପାରଟା ବୁଡ଼ିଗଲା।
ଇନ୍ସପେକ୍ଟର, ଇନ୍ସପେକ୍ଟର,
ଚାଲେ।
पहले मेरा कसूर तो बता।
ଧରାକୁ ଖୋଜିବା ପାଇଁ ସବ୍ ଇନ୍ସପେକ୍ଟର ବିବେକ ତୋ ଘରକୁ ଆସିଥିଲା ଆଉ 5 ତାରିଖ ରାତିରେ ଆସିଥିଲା। ସେଦିନ ତୁ ତାକୁ ମର୍ଡର କରିଛୁ।
ଏ 5 ତାରିଖ ରାତିରେ ତ ମୁଁ ଘରେ ନଥିଲି ଇନ୍ସପେକ୍ଟର।
ମିଛ କହୁଛୁ, ନିଜକୁ ବଞ୍ଚିବା ପାଇଁ ତୁ ଯାହା ମିଛ କହୁଛୁ। ଚୁପଚାପ ମାନିଯା, ନହେଲେ ପିଟି ପିଟି ତୋ ଛାଲ ଉତାରି ଦେବି।
ଇନ୍ସପେକ୍ଟର!
ରୁହନ୍ତୁ ଇନ୍ସପେକ୍ଟର, କୋଉ ପ୍ରମାଣରେ ଆପଣ ଆବାସ ଅଲିକୁ ଆରେଷ୍ଟ କରିବାକୁ ଚାହୁଁଛନ୍ତି? ଆବାସ ଅଲି ଆପଣଙ୍କ ସବ୍ ଇନ୍ସପେକ୍ଟରକୁ ମର୍ଡର କରିଛି, ଏହାର ପ୍ରମାଣ ଆପଣ ଦେଇପାରିବେ?
ପ୍ରମାଣ କରିବାକୁ ତୁ କିଏ?
ମୁଁ ପରାଶର ମିଶ୍ରଙ୍କ ସ୍ତ୍ରୀ ଝରା। ଗତ 10 ଦିନ ଭିତରେ ଯାହା ଆପଣଙ୍କ ଡିପାର୍ଟମେଣ୍ଟ ଉଦ୍ଧାର କରିପାରିଲାନି, ମୁଁ ହଉଛି ସେଇ ଝରା।
ତା ମାନେ ତମେ କଣ କହିବାକୁ ଚାହୁଁଛ, ଆବାସ ଅଲି ମର୍ଡର କରିନି?
ନା, 5 ତାରିଖ ରାତିରେ ଆବାସ ଅଲି ଘରେ ନଥିଲା।
କୋଉଠି ଥିଲା? ସ୍ପିକ୍ ଆଉଟ୍ ଧରା, ସ୍ପିକ୍ ଆଉଟ୍।
ମୋ ପାଖରେ ଥିଲା। ପ୍ରାଚୀ ହୋଟେଲ 107 ନମ୍ବର ରୁମରେ ମୋରି ପାଖରେ ଥିଲା। କୋଉଟା ମିଛ? ପ୍ରାଚୀ ହୋଟେଲରେ ଆମେ ଦୁହେଁ ସାଙ୍ଗ ହେଇକି ଥିଲୁ, ଗୋଟିଏ ରୁମରେ ଥିଲୁ, ଗୋଟିଏ ବିଛଣାରେ ଶୋଇଲୁ। ଏକଥା କଣ ମିଛ ଇନ୍ସପେକ୍ଟର?
Oh, shut up! You shut up! Constable, Prachi hotel 2 ମିନିଟ ରାସ୍ତା। ତମେ ଯାଅ, ରେଜିଷ୍ଟର ଚେକ୍ କରି ମତେ ଇମିଡିଏଟ ଖବର ଦିଅ। ଗୋଟାଏ ନାରୀ 10 ମାସ ତା ପେଟ ଭିତରେ ପିଲାଟା ଲୁଚେଇ ରଖିପାରେ, କିନ୍ତୁ ସତ କଥାଟା କେବେ ଲୁଚେଇ ରଖିପାରେ ନା। ଆଉ ଆଜି ଯୋଉ ସତ କଥା ତମେ ଲୁଚେଇବାକୁ ଚାହୁଁଛ, ଖୁବ ଅଳ୍ପ ସମୟ ଭିତରେ ସେଟା ସାମ୍ନାକୁ ବାହାରି ଆସିବ।
କଣ ହେଲା ଇନ୍ସପେକ୍ଟର? କଣ ହେଲା? ପ୍ରମାଣ ତ ପାଇଲେ ନା? କୁହନ୍ତୁ, କଣ ହେଲା?
ଆଜି ପର୍ଯ୍ୟନ୍ତ ମନ୍ଦିର ନ ଯାଇ ଘରେ ବସି ଅପେକ୍ଷା କରୁଛି, ଆଉ ତୁ ହୋଟେଲକୁ ଚାଲିଗଲୁ। ଛି, ତୋତେ ଟିକେ ବିଷ ମିଳିଲାନି, କରିପାରିଲୁନି ତୁ।
କଣ କରନ୍ତୁ ଇନ୍ସପେକ୍ଟର, କଣ କରନ୍ତୁ ତୋତେ, କଣ କରନ୍ତୁ?
ଏମିତି ଜୀବନ ସାରା ତୁ ବେଶ୍ୟାବୃତ୍ତି କରିବୁ, ହଜାର କଷ୍ଟମର ଠକିବୁ, ଆଉ ତୋର ଏ ଦେହର ରଙ୍ଗଟା ଫିକା ପଡ଼ିଗଲେ କେହି ତୋତେ ପଚାରିବନି। କାହିଁକି ପଡ଼ିବୁ ତୁ ଏଇ ଗୋଟେ ଚା ପିଇବା ଖୋଲି ଭଳି?
ଖୁସି ଖବରଟା ପଲାଶ ବାବୁକୁ